ଆପଣମାନେ ଉପଭୋଗ କରୁଛନ୍ତି ଗାଈ ବଳଦ ଚରିବାର ଦୃଶ୍ୟ। ଆଉ କିଛି ମୁହୂର୍ତ୍ତ ପରେ ଏଇ ଗାଈ ବଳଦମାନେ ଏକ ଅଗ୍ନି ପରୀକ୍ଷା ଦେଲା ଭଳି ପରୀକ୍ଷା ଦେବେ। ଗାଁର ଦେଶୁରୀ ପୂଜା କରିସାରିଲା ପରେ ଏମାନେ ସେ ପୂଜା ସ୍ଥାନକୁ ସମସ୍ତେ ଯିବେ ଏବଂ ପୂଜା ସ୍ଥାନକୁ ଗଲାବେଳେ ଯେଉଁ ଗାଈ କିମ୍ବା ଗୋରୁ ନିଜର ଗୋଡ଼ରେ ପୂଜା କରାଯାଇଥିବା ଅଣ୍ଡାକୁ ମାଡ଼ିକି ଭାଙ୍ଗିଦେବ, ଆଜି ପାଖରୁ ହିଁ ତାଙ୍କ ଘରୁ ଆରମ୍ଭ ହୋଇଯିବ କାଳୀ ପୂଜାର ପ୍ରଥମ ଦିବସ। ସମସ୍ତେ ତାଙ୍କ ଘରେ ମାଂସ, ଭଲ ଭଲ ସୁଖାଦ୍ୟ, ସୁରାପାନ କରି ଗ୍ରାମ ପରିକ୍ରମା କରିବେ। ସାରା ରାତି ଏହି ସମଗ୍ର ଗ୍ରାମ ପରିକ୍ରମା କଲା ପରେ ପୁଣି ସକାଳେ ଆରମ୍ଭ ହୋଇଯିବ ମହାନ୍ତ ସଂସ୍କୃତିର ଚାଞ୍ଚଲ୍ୟ ଖେଳ। ସେଇ ଚାଞ୍ଚଲା ଖେଳରେ ବହୁତ ଗ୍ରାମବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାଗ ନେବେ ଏବଂ ସେଇ ମାଦଲ ଏବଂ ଗୀତର ତାଳେ ତାଳେ ସମସ୍ତ ଗ୍ରାମବାସୀ ଝୁମିଯିବେ ସେଇ ଚାଞ୍ଚର ଖେଳରେ। ସେତେବେଳେ ଅନୁଭୂତ ହେବ ସତେ ଯେପରି ସଂସ୍କୃତି ଏବଂ ପରମ୍ପରାକୁ ବଜାଇ ରଖିଥିବା ସମଗ୍ର ଗ୍ରାମବାସୀଙ୍କର ଏକତାର ମନୋଭାବ। ତ ଚାଲନ୍ତୁ, ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା କରାଯାଇଥିବା ଗ୍ରାମର ଦେଶରୀଙ୍କ ଦ୍ୱାରା, ପ୍ରଧାନଙ୍କ ଦ୍ୱାରା ସେମାନେ ଅଣ୍ଡା ମାଡ଼ି ଭାଗ୍ୟ ନିର୍ଣ୍ଣୟ ହେବ କେଉଁ ଗ୍ରାମବାସୀର ମୁଣ୍ଡରେ ଆଜି ସୁନା କଳସ ଢାଳିଛି। ତେବେ ଚାଲନ୍ତୁ, ସେଇ ପୂଜା ସ୍ଥାନ ଆଡ଼କୁ ଯିବା।
ଏ ଭସ, ଏ ଭସ, ଆରେ ଆଗୁଆ କୁହ, ଆରେ ଆଗୁଆ।
ଏଠି କିସ ଛେକିକି ବୁଲେଇ ଦବ ନା କିସ? ମରେଇ ଦବ।
ଛୁଆଟା ଛାଡ଼ିଦିଅ, ଛାଡ଼ିଦିଅ।
ମାଟି ବସେଇ। ହଁ।
ଏବେ କାମ କଲେ ହବ। ଏଇଟା ଖୋଲିଦେବା, ଏଇଟା ସେଟା ସମାନ ଥାଉ। ଆମେ ଅର୍ଡର ଖାଉ ଏଇଟା ନା ବୁଝିଗଲା? ସମାନ ରହିବ, କେମିତି ଠିକ ଅଛି ନା?
ଟିକେ ଗାଡ଼ିଟା ହଟେଇ ଦିଅ।
ହ୍ୱାଟ୍ସଆପରେ ଛାଡ଼ିଦେ, ଏଇଠି ଉଠେଇବ ପାଣି ଦେବେ, ନାଚିବି। ମୁଇଁ ଯିବିନି, ମୋର ଫଟୋଟାରେ ଆଗରେ ରଖିବେ। ଦେ ଭାଇ, ଦେ ଆଉ ଗୋଟେ।